15 ବର୍ଷ ଧରି ମଶାଣିରେ ଦିନ ବିତୁଛି। ନୁଆଣିଆ ଚାଳ ଛପର ଘରେ ଗୋରୁ ଗାଈଙ୍କ ସହ ରହୁଛନ୍ତି ଗୋଟିଏ ପରିବାରର ଛଅ ସଦସ୍ୟ। ବିଜୁଳି ଆଲୁଅ ସାତ ସପନ। ଆମେ କହୁଛୁ ଯାଜପୁର ଦଶରଥପୁର ଚଷାଖଣ୍ଡ ଗାଁର ମନୁ ଜେନାଙ୍କ ପରିବାର ସମସ୍ୟା ସମ୍ପର୍କରେ।
ସରକାରଙ୍କର ମାଳମାଳ ଯୋଜନା, ହେଲେ ଏହି ମାଳମାଳ ଯୋଜନାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ଯାଜପୁର ଦଶରଥପୁର ଚଷାଖଣ୍ଡ ଗାଁର ମନୁ ଜେନାଙ୍କ ପରିବାରକୁ ଦେଖିଲେ ସରକାରୀ ଯୋଜନା କେତେ ସଫଳ ସ୍ପଷ୍ଟ ହୋଇଯାଏ। ମନୁ ପାଲଟପୁର ପଞ୍ଚାୟତରେ ଘର ଭଡ଼ା ନେଇ ରହିଆସୁଥିଲେ। ସେଠି କିଛି ବର୍ଷ ରହିବା ପରେ ଘରଟି ବିଦ୍ୟୁତ୍ କରେଣ୍ଟରେ ଲାଗି ପୋଡ଼ିଗଲା। ଏହା ପରଠୁ ମଶାଣିରେ ଏକ ଝୁମ୍ପୁଡ଼ି ଘର ନିର୍ମାଣ କରି ରହି ଆସୁଛନ୍ତି ପତ୍ନୀ ଏବଂ ଚାରି ଝିଅଙ୍କୁ ଧରି। ମନୁ ଦିନମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପୋଷନ୍ତି। ରାସନ କାର୍ଡ ଖଣ୍ଡେ ନାହିଁ। ସେପଟେ ବାର୍ଦ୍ଧକ୍ୟ ଭତ୍ତା ଗଣ୍ଡାକ ବି ମିଳୁନି। ରାଜନେତାଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଥିଲେ ବି ଫଳଘର ଶୂନ।
ବହୁତ ଦୁଃଖ କଷ୍ଟରେ ଆଜ୍ଞା ମୁଁ ଦିନ ଏଠି କାଟୁଛି। ମୋ ପାଖରେ ବିଜୁଳିର କୌଣସି ସାଧନ ନାହିଁ କି ପାଣି ଟିକେ ପିଇବା ପାଇଁ କୌଣସି ସାଧନ ନାହିଁ। ଗୋଟେ ପାଖରେ ଆପଣଙ୍କ ନିକଟରେ ଗୋଟେ ପୋଖରୀରେ ମଧ୍ୟରେ ମୁଁ ତା ଦେହରୁ ଆଣିକି ଗାଧୁଆ ପାଧୁଆ ଖିଆ ପକଳା ସବୁକିଛି କରୁଛି। ତେଣୁକରି ମୁଁ କୌଣସି ଗୋଟେ ଭତ୍ତା ପାଇପାରୁନି କି ରେସନରେ ଟିକେ କିଛି ଆପଦିତ ପାଇପାରୁନି।
ଟିଣା ବତିରେ ଚଳୁଛୁ, କୌଣସି ବିଦ୍ୟୁତ ଇଏ ସଂଯୋଗ ନାହିଁ। ଗଡ଼ିଆ ପୋଖରୀ ପାଣି ଆଣିକି ରୋଷେଇବାସ କରୁ, ଗାଧୁଆ ପାଧୁଆ କରୁ। ଆଉ କିଛି ବିଦ୍ୟୁତ ସଂଯୋଗ କରାଇଲେ ଆମକୁ କିଛି ଗୋଟେ ଭଲ ପ୍ରଶାସନ ଯଦି ଗୋଟେ ଘର ଦିଅନ୍ତା କି ଟ୍ୟୁବୱେଲ୍ ଖଣ୍ଡେ କରିଦିଅନ୍ତା, ତାହେଲେ ଆମେ ଏଠି ସୁରକ୍ଷିତ ଭାବରେ ରହିପାରିଥାନ୍ତୁ।
ପିଇବା ପାଣି ପାଇଁ 2 କିଲୋମିଟର ଦୂର ପାଖ ଗାଁକୁ ଯିବାକୁ ପଡୁଛି ଏହି ପରିବାରକୁ। ଘର ଆଗରେ ଥିବା ନାଳ ପାଣି ବ୍ୟବହାର ଯୋଗ୍ୟ ନୁହେଁ, ହେଲେ ଏଇଥିରେ ଗାଧୁଆ ପାଧୁଆ, ଚାଉଳ ପନିପରିବା ଧୋଇବାକୁ ପଡେ। ରୋଷେଇ ବି ଏଇ ପାଣିରେ ହୁଏ। ଡିବି ଆଲୁଅରେ ପାଠ ପଢନ୍ତି ପିଲାଏ। ବେଶୀ କିରୋସିନ କିଣିବାକୁ ବି ପଇସା ନାହିଁ। ତେଣୁ ଟାୟାର ଜାଳି ରାତି କାଟନ୍ତି ପରିବାର। ତେବେ ଖୁବଶୀଘ୍ର ଏହି ପରିବାରକୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଚିରାଚରିତ ପ୍ରତିକ୍ରିୟା ରଖିଛନ୍ତି ସରପଞ୍ଚଙ୍କ ପ୍ରତିନିଧି।
ଆଉ ଲାଇନ୍ ନାହିଁ, ପାଣି ନାହିଁ, ଆଉ କ'ଣ ବହୁତ କଷ୍ଟରେ ରହୁଛୁ। ଉପାସ ଦିନେ ଖାଇତେ ମିଳୁଛି। ଚାହୁଁଛେ କିଛି ଯେ ମିଳିଲେ ଭଲରେ ଟିକେ ରହିମି କି ଛୁଆକୁ ପଢ଼େଇମି ଶୁଣେଇମି। ଆଉ ପଢ଼ି ତ ପାରୁନି, ଲାଇନ୍ ନାହିଁ। ଏଇ ଗଡ଼ିଆ ପାଣିରେ ରୋଷେଇ କରୁଛେ। ଆଉ ଜଣେଇଛେ କିନ୍ତୁ କେହି କିଛି କରୁନି ବୋଲେ ଧୀରେ ଧୀରେ ଦେବା ପଛରେ ଟିବେ।
ଯେତେ ଶୀଘ୍ର ହେବ ମୁଁ ତାଙ୍କର ରେସନ କାର୍ଡ଼ କରିଦେବି। ତାଙ୍କର ଆଧାର ବି ନଥିଲା, ଆଧାର କରିଦେଲି, ଭୋଟର କରିଦେଲି। ଆଉ ରେସନ ପାଇଁ ମୁଁ ତାର ଆପ୍ଲାଏ କରିଛି। ରିସେଣ୍ଟ ଆମର ଏଇ 8-10 ଦିନ ଭିତରେ ରେସନ କାର୍ଡ଼ ହେଇଯିବ। ବର୍ତ୍ତମାନ ଧାନ କଟା ସରିଲା ପରେ 15 ଦିନ ଲାଗିବ ଧାନ କଟା। ଧାନ କଟା ପରେ ଆମେ ବିଦ୍ୟୁତ ସଂଯୋଗ ତା କରିଦେବୁ।
ଶ୍ମଶାନରେ ରହି ଆସୁଥିବା ମନୁ ଜେନାଙ୍କୁ ଖଣ୍ଡିଏ ରାସନ କାର୍ଡ଼ ମଧ୍ୟ ମିଳିନାହିଁ। ଏମିତିକି ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ମଧ୍ୟ ହାରାସ ହୋଇଛନ୍ତି ମନୁ ଜେନା। ଚାରି ଝିଅଙ୍କୁ ନେଇ ଚଳୁଛନ୍ତି ମନୁ ଜେନା। ନା ଅଛି ରାସନ କାର୍ଡ଼, ନା ଅଛି ଶୁଦ୍ଧ ପାନୀୟ ଜଳ। ତେବେ କେବେ ପ୍ରଶାସନ ନଜର ପଡ଼ୁଛି ଆଉ କେବେ ଦୁଃଖ ଦୂର ହେଉଛି ମନୁ ଜେନାଙ୍କର, ତାକୁ ହିଁ ଦେଖିବାକୁ ବାକି। ଯାଜପୁରରୁ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।